କଟକ ଜିଲ୍ଲା ମାହାଙ୍ଗାରେ କେନାଲ ସଫେଇ ନାମରେ ହୋଇଛି ବଡ଼ ଘୋଟାଲା। ସଫେଇ ଆଳରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବାର ନଜରକୁ ଆସିଛି। ସେଚ ବିଭାଗ ଅଧୀନରେ ଥିବା 6 ନମ୍ବର ଆଉ 8 ନମ୍ବର କେନାଲ ସଫେଇ ପାଇଁ ଆସିଥିବା ଅର୍ଥକୁ ଏଠାରେ ହଡ଼ପ କରାଯାଇଥିବାର ବହୁଳ ଅଭିଯୋଗ ଉଠିଛି। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ମେସିନ୍କୁ ନାଳ ଭିତରେ ପୁରାଯାଇ ଉପରୁ ଉପରୁ ଘାସ ଟିକେ ଟିକେ ସଫା କରାଯାଇ ସଫେଇ କାର୍ଯ୍ୟକୁ ସମାପ୍ତ କରାଯାଇଛି, ଯାହାଫଳରେ ନାଳଟି ପୂର୍ବ ଅବସ୍ଥାରେ ପଡ଼ି ରହିଛି। ସରକାର ଚାଷୀମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ କିଛି ଅସାଧୁ ବ୍ୟକ୍ତି ଏହାକୁ ହଡ଼ପ କରୁଥିବାର ନଗ୍ନ ନମୁନା ଏହି ନାଳ ସଫେଇ କାର୍ଯ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ପାଣି ପାଇଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ଏଠାରେ ବସି ରହିଥିବା ବେଳେ ସରକାରୀ ଅର୍ଥକୁ ଠିକାଦାର ଏବଂ ବିଭାଗୀୟ କର୍ତ୍ତୃପକ୍ଷ ହଜମ କରି ବେଶ୍ ଆରାମରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବାର ସ୍ଥାନୀୟ ଅଞ୍ଚଳରେ ବହୁଳ ଅଭିଯୋଗ ଉଠିଛି। ଘଟଣା ସମ୍ପର୍କରେ 8 ନମ୍ବର କେନାଲର ଅଚ୍ୟୁତପୁର ସ୍ଥିତ ସେକ୍ସନ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀଙ୍କର ମତାମତ ନେବାକୁ ଆମେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ଦେଖା ମିଳିନଥିଲା। ସ୍ଥାନୀୟ ଲୋକମାନଙ୍କର କହିବା କଥା, କନିଷ୍ଠ ଯନ୍ତ୍ରୀ କୌଣସି ଦିନ ଅଫିସ ଆସନ୍ତି ନାହିଁ। ଅପରପକ୍ଷରେ 6 ନମ୍ବର କେନାଲର ଯନ୍ତ୍ରୀ ମଧ୍ୟ ତାଙ୍କର ଧର୍ମାଗତପୁର ସ୍ଥିତ ସେକ୍ସନ ଅଫିସରେ ଉପସ୍ଥିତ ରହୁନଥିବାରୁ ସାଧାରଣ ଜନତା ତାଙ୍କୁ ବାରମ୍ବାର ଖୋଜି ମଧ୍ୟ ପାଉନଥିବାର ସ୍ଥାନୀୟ ମହଲରେ ଅଭିଯୋଗ ହୋଇଛି।
କ୍ଷୀରୋଦ ଦାସ।
ଘର କେଉଁଠି?
ହସ୍ତପୁର।
ଆଜ୍ଞା, କ'ଣ କହିବେ ଏଇ ଯେଉଁ କେନାଲ ସଫେଇ ବାବଦରେ?
ଏ କେନାଳ ସଫେଇ ବାବଦରେ ଆମେ ବେକାର ହେଇକି ବସିଛୁ। ଆପଣ ଦେଖନ୍ତୁ, ଏ କାମ ଏ ଯେଉଁ ମେସିନ୍ ଆସିକିରି କାମ କରିଛି, କେଉଁଠି ସଫା ହେଇଛି, କେଉଁଠି ସଫା ହେଇନି। ଆମେ ଆଗରୁ ସଫା କରୁଥିଲୁ ହାତରେ, ବେକାର ହେଇକି ଆମେ ବସିକି ବୁଲୁଛୁ। ଆମେ ଭଲ କି ସଫା କରୁଥିଲୁ, ଇଏ କାମ ହେଇନି ଠିକ୍।
କ'ଣ ଏଥିନେଇ ସରକାରଙ୍କୁ କହିବେ?
ସରକାର କହିବା ଯେ ଭଲ କି ଆମର କାମଟା ହେବ, ଆମେମାନେ ହାତରେ କରିବୁ। ଆଉ ଇଏ ଯେଉଁ ଠକାମି କାମ, ଚାଷୀମାନେ ପାଣି ପାଇପାରୁନାହାନ୍ତି, ଆଉ ଆମେ ବି ହଇରାଣ ହେଉଛୁ। ଏ ବନ୍ଧ ପୁରା ବୁଡ଼ି ଯାଉଛି, ଆଉ ଯେଉଁଠି ପାଣି ଆସିଲା ଆସିଲା, ଆଡ଼କୁ ଗାଁ ମୁଣ୍ଡକୁ ପାଣି ଆସୁନି।
ଗୋପାଳ ଚନ୍ଦ୍ର ସିଂ।
ଘର କେଉଁଠି?
ବାଲିପଡ଼ା।
କେଉଁ ପଞ୍ଚାୟତ?
ଲାହାଙ୍ଗ ପଞ୍ଚାୟତ।
ଆପଣ କ'ଣ କହିବେ, ଏ ନାଳ ଯେଉଁ ସଫେଇ ହେଇଛି ତା ସମ୍ପର୍କରେ କ'ଣ ଜାଣିଛନ୍ତି?
ନାଳ ତ ଆଜ୍ଞା ସଫେଇ ହେଇନି, ମେସିନ୍ ଆସି ପଶିକି ବାହାରି ଯାଇଛି। ଏଇଠି ଦେଖୁନାହାନ୍ତି, ଘାସ ମାସ ସବୁ ହେଇଛି, ଚାଷୀ ପାଣି ପାଇପାରିବେ? ପାଣି ଟୋପେ ଆଜ୍ଞା ବିଲକୁ ଯିବନି, ସେଇଭଳିଆ ସଫା ହେଇଛି।
ଏ ନେଇ ସରକାରଙ୍କୁ ଆପଣ କ'ଣ କହିବେ?
ଏଇଭଳିଆ ଆପଣ ତ ଦେଖୁଛନ୍ତି, ସବୁ ନାଳ ତ ଏମିତି ଅର୍ଦ୍ଦମା ହେଇଛି, ସଫେଇ ହେଇନି।
ନାଇଁ, ଏଇ ଯେଉଁ ବର୍ତ୍ତମାନ ସଫେଇ ହେଇନି, ଆପଣ ଏଥିନେଇ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଜଣେଇବୁ ଏଇଭଳିଆ ଅସୁବିଧା, ଆମେ ଚାଷୀ ମରିଯିବୁ, ପାଣି ଟୋପା ପାଇପାରିବୁନି କି ରୁଆପୋତା ଚାଷ ବି କରିହେବନି, ପାଣି ତ ଆସିବନି ନା।
ପରିଚୟ କ'ଣ?
ଆମ ଚାଷ କରୁ।
କ'ଣ ନାଁଟା ଆପଣଙ୍କର?
ଦେବେନ୍ଦ୍ର ବାରିକ।
କେଉଁ ପଞ୍ଚାୟତ ଆପଣଙ୍କ ଘର?
ନାହାଙ୍ଗ ପଞ୍ଚାୟତ।
କ'ଣ ଆପଣ ଏ ନାଳ ସଫେଇ ବାବଦରେ କ'ଣ କହିବେ?
ନାଳ ସଫେଇରେ ଆସିଥିଲେ ତ JCB ଆସିଥିଲା, ଖାଲି ପଶିକି ପୋଛି ପୋଛିକା ପଳେଇଲା, କିନ୍ତୁ କିଛି ସଫା ହେଇନି। ଏଇ ଅଫିସ୍ ଆଗରେ ବି ସଫା ହେଇନାହିଁ, ଆଉ ପାଣି ହେଇ ଆସୁନି। କେମିତି କ'ଣ ତଳି ବି ଏପର୍ଯ୍ୟନ୍ତ ଆମେ ପକେଇ ପାରୁନୁ। ବର୍ଷା ତ ଯାଉଛି।
ଏ ବାବଦରେ କ'ଣ ତମେ ସରକାରଙ୍କୁ ଜଣେଇବାକୁ ଚାହୁଁଛ?
ସରକାରକୁ ଏଇ ଜଣାଉଛୁ ଯେ ଯିଏ ଯେମିତି ଆଉଛନ୍ତି, ଏମିତି ତ ନାଳ ହେଇ ପଡ଼ିଛି, ପାଣି ନାହିଁ, କିଛି ନାହିଁ, ଯିଏ ଆଉଛନ୍ତି ଯେମିତି କରିକି ପଳେଇ ଯାଉଛନ୍ତି। ଆଉ ସଫେଇ କିଛି ହେଇନି, ଦେଖୁଛନ୍ତି ତ ସବୁ ଘାସ ଫାସ, ଏଇ ଅଫିସ୍ ଆଗରେ ତ ସବୁ ଘାସ।
ସଫେଇ?
ବିଲ ବାଡ଼ିକୁ ନାଳ ସଫେଇ ହୋଇନଥିବାରୁ ପାଣି ଟୋପେ ଯାଇପାରୁନାହିଁ। ଘଟଣା ସମ୍ପର୍କରେ ସ୍ଥାନୀୟ ଚାଷୀମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାକୁ ଆମ୍ଭେମାନେ ମହାନଦୀ ନର୍ଥ ଡିଭିଜନର ଅତିରିକ୍ତ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀ ମହାନଦୀ ଦକ୍ଷିଣ ଡିଭିଜନର 1ର ବସନ୍ତ କୁମାର ରାଉତଙ୍କୁ ଅବଗତ କରାଇଥିଲୁ।
ଖାଲି ସାର୍ଙ୍କର ଆସିବ, ମୋର ଆସିବ ନାହିଁ।
ମାହାଙ୍ଗାରେ ହୋଇଥିବା କେନାଲ ଦୁର୍ନୀତିରେ 6 ନମ୍ବର 8 ନମ୍ବର କେନାଲରେ ସଫେଇ ଉପରେ ହୋଇଥିବା ଦୁର୍ନୀତିରେ ଆମେ ସାଉଥ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଭେଟ କଲୁ ଏବଂ ସାଉଥ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଏ କଥା ଅଭିଯୋଗ କଲା ପରେ ସେ କ'ଣ ଷ୍ଟେପ୍ ନେଉଛନ୍ତି, ଆମେ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ସାର୍, ଆପଣଙ୍କ ପରିଚୟ କ'ଣ?
ମୁଁ ହେଲି Basanta Kumar Raut, executive Mahanadi south division. Additional ଚାର୍ଜରେ ମୁଁ ମହାନଦୀ ନର୍ଥ ଡିଭିଜନ ବି ଟେମ୍ପୋରାରୀ ଅଛି।
ମାହାଙ୍ଗାରେ ଯେଉଁ ଦୁର୍ନୀତି ହେଇଛି କେନାଲ ଖୋଳେଇ ଉପରେ, ଖବରକାଗଜରେ ବାହାରିଛି, ବହୁତ ମିଡ଼ିଆ ବାଲା ବି ଯାଇଥିଲେ, ସାଧାରଣ ଲୋକଙ୍କର ଅଭିଯୋଗ ବି ଉଠୁଛି। ଏଥିରେ ଆପଣ କ'ଣ କହିବେ 6 ନମ୍ବର 8 ନମ୍ବର କେନାଲ ଉପରେ?
ଏ 6 ନମ୍ବର 8 ନମ୍ବର କେନାଲ ଉପରେ ମୁଁ ପେପର ଦେଖିଲି ଆଉ ମୋ ପାଖକୁ ଅଭିଯୋଗ ଆସିଛି। ତା ଉପରେ ଇମିଡ଼ିଏଟଲି ମୁଁ SDO concern ଜେଇକୁ ଇମିଡ଼ିଏଟଲି ଇନକ୍ୱାରି କରି ତାକୁ କହିବାକୁ ଗଲିନି, ସାଇଟ୍ ଯିବାକୁ କହି ଆକ୍ଚୁଆଲି ପ୍ରାକ୍ଟିକାଲି କ'ଣ ହେଇଛି ତା ତଦନ୍ତ କରି ମୁଁ ବି ତାକୁ ନିଜେ ଦେଖିବି କ'ଣ ହେଇଛି।
ମାହାଙ୍ଗାରେ ହୋଇଥିବା ନାଳ ସଫେଇ ଦୁର୍ନୀତି ଉପରେ ଅଭିଯୋଗ ପାଇଲା ପରେ ଆମେ ଆସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ ସାକ୍ଷାତ କଲୁ। ବର୍ତ୍ତମାନ ଆମେ ସାଉଥ୍ ଡିଭିଜନ ଇରିଗେସନ୍ ଡିପାର୍ଟମେଣ୍ଟର ସାଉଥ୍ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସର ସାମ୍ନାରେ ଛିଡ଼ା ହେଇଛୁ ଏବଂ ସାଉଥ୍ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହାନଦୀ ନର୍ଥର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ସମ୍ପୂର୍ଣ୍ଣ ଘଟଣା ଜାଣିଲା ପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସ୍ଡିଓଙ୍କ ସହିତ ପରାମର୍ଶ କଲେ ଏବଂ ନିଜେ ସ୍ପଟକୁ ଯାଇ ଭେରିଫାଏ କରି ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର ଦେଖାଯାଉ କ'ଣ କରୁଛନ୍ତି, ଆଗାମୀ ସମୟ ହିଁ ଏହାର କହିବ। କଟକରୁ ସୁଭାଷ ମହାନ୍ତିଙ୍କ ସହ ତପନ ପ୍ରଧାନ, ଓଡି ନ୍ୟୁଜ୍।
କଟକ ଜିଲ୍ଲା ପ୍ରତିନିଧି ସୁଭାଷ ମହାନ୍ତିଙ୍କ ସହ ତପନ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।